Good morning, students. ଆମେ ଆଜି ଆରମ୍ଭ କରିବା ଗୋଟେ ନୂଆ ଜିନିଷ, atomic mass and molecular mass. Atomic mass କ'ଣ ନା ଆଟମ୍ ମାନଙ୍କର ମାସ୍କୁ କୁହନ୍ତି ଆଟମିକ୍ ମାସ୍। ମଲିକୁଲାର ମାସ୍ କ'ଣ ନା ମଲିକୁଲାର ମାସ୍କୁ କହିବା ମଲିକୁଲାର ମାସ୍। ସେ ଆଟମିକ୍ ମାସ୍ ମାନେ ଓଡ଼ିଆରେ କ'ଣ କୁହନ୍ତି? ଆଟମ୍ ମାନଙ୍କର ଓଜନ। ସେ ଆଟମ୍ ମାନଙ୍କୁ କେମିତି ଓଜନ କରିବା ଆମେ? ଆଟମ୍ ମାନେ ଏତେ ଛୋଟ ଯେ ମାନେ ଆଟମ୍ ମାନେ କୁହନ୍ତି ଟିନି ପାର୍ଟିକିଲ୍। ଟିନି ମାନେ ବହୁତ ଛୋଟ, ପାର୍ଟିକିଲ୍ ମାନେ କଣିକା। ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଇଏ ଦେଖାଯାଉନି। ଯାହାକୁ ଆମେ ଦେଖିପାରୁନେ ତାକୁ କାଉଣ୍ଟ କରିବା କେମିତି ଆଉ ତାକୁ ଓଜନ କରିବା କେମିତି ଆଉ କାହା ଦେହରେ ଓଜନ କରିବା? ସେଥିପାଇଁ ଦରକାର ଡିଜିଟାଲ କ୍ୟାମେରା, ସେଇ ମାନେ ସୋଫିଷ୍ଟିକେଟେଡ଼ ଡିଜିଟାଲ କ୍ୟାମେରା, ଯେଉଁ ଜିନିଷ ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଏପର୍ଯ୍ୟନ୍ତ ଉଦ୍ଭାବନ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ସେଥିପାଇଁ ଆମେ ଯାହାକୁ ଦେଖିପାରୁନେ ତାକୁ କାଉଣ୍ଟ କରିବା କେମିତି, ତାକୁ ଓଜନ କରିବା କେମିତି, ତାକୁ ମାପିକି ତା ମାସ୍ ବାହାର କେମିତି କରିବା, ସବୁଠୁ ବଡ଼ ଡିଫିକଲ୍ଟ ପ୍ରୋବ୍ଲେମ୍ ଥିଲା ଏର୍ଲିୟର ସମୟରେ। ସେଥିପାଇଁ ବୈଜ୍ଞାନିକମାନେ କ'ଣ କଲେ ନା ଜଣକୁ ଷ୍ଟାଣ୍ଡାର୍ଡ଼ ଯେତେ ଏଲିମେଣ୍ଟ ସେଇ ସମୟରେ ବାହାରିଥିଲା, ସମସ୍ତଙ୍କ ଭିତରୁ ହାଇଡ୍ରୋଜେନ୍ ଆଟମକୁ ବା ହାଇଡ୍ରୋଜେନ୍ ଏଲିମେଣ୍ଟରୁ ଗୋଟିଏ ଆଟମ୍ ଆଣିଲେ, ହାଇଡ୍ରୋଜେନ୍ ଆଟମ୍ ଆଣିଲେ, ତାକୁ ଷ୍ଟାଣ୍ଡାର୍ଡ଼ ଧରିଲେ ଏବଂ ତା'ର ମାସ୍ ଏମାନେ ଧରିଲେ 1 ୟୁନିଟ୍। କାହିଁକି ହାଇଡ୍ରୋଜେନ୍ ନେଲେ ନା ହାଇଡ୍ରୋଜେନ୍ଟା ହେଉଛି ସବୁଠୁ ହାଲକା। ଯେତେ ଏଲିମେଣ୍ଟ ସବୁଠୁ ହାଲକା ହେଲା ହାଇଡ୍ରୋଜେନ୍। ତାକୁ କୁହନ୍ତି ଲାଇଟେଷ୍ଟ ଏଲିମେଣ୍ଟ। ଲାଇଟେଷ୍ଟ, ଲାଇଟ୍ ମାନେ ହାଲକା, ଲାଇଟେଷ୍ଟ ମାନେ ସବୁଠୁ ହାଲକା। ସେଥିପାଇଁ ବେଲୁନ୍ ଭିତରେ ପଶିକିରି ପୂରେଇକିରି ଛଡ଼ାଯାଏ, ବେଲୁନ୍ ଉପରକୁ ଉଠିବ। ସେଥିପାଇଁ ହାଇଡ୍ରୋଜେନ୍ ଆଟମକୁ ଏମାନେ ଷ୍ଟାଣ୍ଡାର୍ଡ଼ ଆଟମ୍ ହିସାବରେ ନେଲେ। ହାଇଡ୍ରୋଜେନ୍ ଆଟମକୁ ଅଲଗା ଆଟମ୍ ମାନଙ୍କ ସହିତ, ଅଲଗା ଏଲିମେଣ୍ଟ ମାନଙ୍କର ଆଟମ୍ ସହିତ କମ୍ପେୟାର କଲେ। ୟାଠାରୁ ଯିଏ ଯେତେ ଗୁଣ ଅଧିକା ହେଲା ତାର ଆଟମିକ୍ ମାସ୍ ସେତିକି। ହାଇଡ୍ରୋଜେନ୍ ଆଟମିକ୍ ମାସ୍ 1, ଧର ଆଉ ଜଣ ଆଟମ୍ ଆଣିଲେ, ଦୁଇ ଜଣଙ୍କୁ ଓଜନ କଲେ, ମନେକର ଆଠାରୁ ସେ 10 ଗୁଣ ଅଧିକା ହେଲା, ତାର ଆଟମିକ୍ ମାସ୍ ହେଲା 10। ଆଉ ଗୋଟେ ଆଟମ୍ ଆଣିଲେ, ହାଇଡ୍ରୋଜେନ୍ ଠାରୁ ସେ 20 ଗୁଣ ଅଧିକା ହେଲା, ତାର ଆଟମିକ୍ ମାସ୍ ହେଲା 20, 20। ବୁଝିପାରୁଛ? ଏହା କରି ଦେଖାଗଲା ଯେ ଅଧିକାଂଶ ଆଟମ୍ ମାନଙ୍କର, ଡିଫରେଣ୍ଟ ଆଟମ୍ ମାନଙ୍କର ଆଟମିକ୍ ମାସ୍ ବାହାର କରାଗଲା। କେମିତି ବାହାର କଲା ନା ୱିଥ୍ କମ୍ପାରିଜନ୍ ଟୁ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସହିତ କମ୍ପେୟାର କଲେ। ହାଇଡ୍ରୋଜେନ୍ ମାସ୍କୁ ଏମାନେ କେତେ ନେଲେ ନା 1 ନେଲେ। 1 କରି ଅଲଗା ଆଟମ୍ ମାନଙ୍କର ମାସ୍କୁ ହାଇଡ୍ରୋଜେନ୍ ସହିତ କମ୍ପେୟାର କଲେ। କାହାର 4 ଗୁଣ ବାହାରିଲା, କାହାର 8 ଗୁଣ, କାହାର 10 ଗୁଣ, କାହାର 20 ଗୁଣ, କାହାର 50 ଗୁଣ, ଏମିତି ବାହାରିଲା। ଆଉ ଦେଖିଲେ ଅଧିକାଂଶ ଜାଗାରେ ଅଧିକାଂଶ ଆଟମ୍ ମାନଙ୍କର ମାସ୍ ଗୋଟେ ଫ୍ରାକ୍ସନ୍ ବାହାରିଲା। ଫ୍ରାକ୍ସନ୍ କ'ଣ? ପୂର୍ଣ୍ଣ ସଂଖ୍ୟା ବାହାରିଲାନି। ପୂର୍ଣ୍ଣ ସଂଖ୍ୟା କ'ଣ ନା ଏଗୁଡ଼ା ସବୁ ପୂର୍ଣ୍ଣ, କାହାର 2, 4, 6, 8, 10, 20, 50, 60, ଏମାନଙ୍କୁ କୁହନ୍ତି ପୂର୍ଣ୍ଣ ସଂଖ୍ୟା। ସେ ପୂର୍ଣ୍ଣ ସଂଖ୍ୟା ନ ବାହାରି ତାକୁ ଇଂଲିଶରେ କୁହନ୍ତି ହୋଲ୍ ନମ୍ବର। ହୋଲ୍ ନମ୍ବର ନ ବାହାରି ଫ୍ରାକ୍ସନ୍ ମାନେ ଦଶମିକ ବାହାରିଲା, 6.5, 5.5 ବା 5.6 ବା 7.4, ଏମିତି ସବୁ ଦଶମିକ ବାହାରିଲା। ଦଶମିକ ବାହାରିଲେ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ଏଇଟା ହେଲା। ସେଥିପାଇଁ ସାଇଣ୍ଟିଷ୍ଟ ମାନେ ହାଇଡ୍ରୋଜେନକୁ କ'ଣ କଲେ ନା ରିପ୍ଲେସ୍ କରିଦେଲେ, ବାହାର କରିଦେଲେ। ବାହାର କରି ଅକ୍ସିଜେନକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଆଟମ୍ ହିସାବରେ ନେଇକରି ଅଲଗା ସବୁ ଆଟମ୍ ମାନଙ୍କର ଆଟମିକ୍ ମାସ୍ କମ୍ପେୟାର କରି ବାହାର କରାଗଲା। ଦେଖାଗଲା ଅକ୍ସିଜେନରେ ବି ସେମିତି କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ତାପରେ ଗୋଟେ ଇଣ୍ଟରନ୍ୟାସନାଲ୍ ୟୁନିୟନ୍ ଅଫ୍ କେମିଷ୍ଟ, ଆମମାନେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ଦେଶରେ ଯେତେ ବୈଜ୍ଞାନିକ କେମିଷ୍ଟ୍ରିର ସାଇଣ୍ଟିଷ୍ଟମାନଙ୍କୁ କେମିଷ୍ଟ୍ରି କହନ୍ତି। ସବୁ କେମିଷ୍ଟ୍ରି ମାନେ ବସିକିରି ରିସର୍ଚ୍ଚ କରିକି ଜାଣିଲେ ଯେ ଯଦି ଆମେ କାର୍ବନ ଆଟମର, କାର୍ବନ ଏଲିମେଣ୍ଟରୁ ଗୋଟିଏ ଆଟମ୍ ଆଣିବା, କାର୍ବନ ଆଟମକୁ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ବା ରିଫରେନ୍ସ ଭାବେ ଧରୁଛେ ବା ଧରିକିରି ଅଲଗା ସବୁ ଆଟମ୍ ମାନଙ୍କର ମାସ୍କୁ କାର୍ବନର ମାସ୍ ସହିତ କମ୍ପେୟାର କରୁଛେ, ବହୁତ ଜାଗାରେ ହୋଲ୍ ନମ୍ବର ମାନେ ପୂର୍ଣ୍ଣ ସଂଖ୍ୟା ଆସିଯାଉଛି ଆଉ ଦଶମିକ ଆସୁନି। ବହୁତ କମ୍ ଜାଗାରେ, ଗୋଟା ଗୋଟା ଜାଗାରେ ଦଶମିକ ଆସୁଛି। ଆଉ ମାକ୍ସିମମ୍ ଜାଗାରେ କ'ଣ ହେଲା ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଯାଉଛି। ପୂର୍ଣ୍ଣ ସଂଖ୍ୟା ନହେଲେ ବି ପାଖାପାଖି, ଧର 10,000 9.9 ମାନେ 10 ସହିତ ସମାନ। 9.5 କି ଆମେ 10 କହିପାରିବାନି, କିନ୍ତୁ 9.9 କି ଆମେ 10, ଆପ୍ରୋକ୍ସିମେଟଲି 10 ନେଇପାରିବା। ସେଥିପାଇଁ ସେମାନେ କ'ଣ କଲେ ନା କାର୍ବନ ଆଟମକୁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଆଟମ ହିସାବରେ ଚୁଜ୍ କଲେ, ଯାହାର ମାସ୍ 12 ୟୁନିଟ୍ ରଖିଲେ। ଯାହାର ମାସ୍ କେତେ ରଖିଲେ ନା 12 ୟୁନିଟ୍। କାର୍ବନର ମାସ୍ କେତେ ନେଲେ ସେ ନା 12 ୟୁନିଟ୍। କାର୍ବନର ମାସ୍ ନେଲେ କେତେ ନା 12 ନେଲେ। ଏଇ କାର୍ବନ ଆଟମକୁ ଅଲଗା ଆଟମ ମାନଙ୍କ ସହିତ କମ୍ପେୟାର କଲେ, ଦେଖିଲେ ଆଙ୍କଠାରୁ ସେ କେତେ ଗୁଣ ଅଧିକା ଓଜନ ହେଉଛି। ଯିଏ ଯେତେ ଗୁଣ ଅଧିକା ଓଜନ ତାର ଆଟମିକ୍ ମାସ୍ ହେବ ସେତିକି। ବୁଝିପାରିଲ? ସେଥିପାଇଁ ଏଇ ଆଟମ୍ ମାନଙ୍କର ମାସ୍କୁ ମାପିବା ପାଇଁ ଗୋଟେ ସ୍କେଲ୍ ସେ ତିଆରି କରିଥିଲେ। ତା ନାଁ ଥିଲା ଆଟମିକ୍ ମାସ୍ ୟୁନିଟ୍। ତା ନାଁ ଥିଲା କ'ଣ ନା ଆଟମିକ୍ ମାସ୍ ୟୁନିଟ୍। ସେ ଆଟମିକ୍ ମାସ୍ ୟୁନିଟ୍ଟା କ'ଣ ନା ଏହା କୁହନ୍ତି ନା ଆଟମିକ୍ ମାସ୍ ୟୁନିଟ୍ କ'ଣ? Atomic mass unit, AMU. 1 AMU is equal to କେତେ ସେ ନେଲେ ନା 1/12 into Mass of an atom of carbon 12. କାର୍ବନର ତ ସେ 12 ନେଇଛନ୍ତି, ତାକୁ 1/12 କରିଦେଲେ। କରିଦେଲେ କ'ଣ ହେଇଗଲା ନା 12 12 କଟିଗଲା, 1 ହେଇଗଲା ନା ନାଇଁ? ଏଇଟା ଏ କୁହନ୍ତି 1 AMU, ବୁଝିପାରୁଛ ତ? ଏଇଟା 1 AMU, ଆର 1 ବାହାରି ପାରିଲା। ଆଠାରୁ ଯେକୌଣସି ଆଟମର ମନେକର ଆମେ ବାହାର କରିବା କ୍ୟାଲସିୟମ୍, ଆଠାରୁ ଦେଖିଲେ ଆ ଓଜନଠୁ କ୍ୟାଲସିୟମର ଓଜନ 40 ଗୁଣ ଅଧିକା, ସେଥିପାଇଁ କ୍ୟାଲସିୟମର ଆଟମିକ୍ ମାସ୍ ହେଲା 40। ମନେକର ନାଇଟ୍ରୋଜେନର ଆଟମିକ୍ ମାସ୍ ହେଲା କେତେ ମାନେ ନା ଓଜନ କଲେ ଆ ମାସରୁ ନାଇଟ୍ରୋଜେନ ଆଟମିକ୍ ମାନେ କାର୍ବନ ତୁଳନାରେ ନାଇଟ୍ରୋଜେନ 14 ଗୁଣ ଅଧିକା, ସେଥିପାଇଁ ତାର ଆଟମିକ୍ ମାସ୍ ହେଲା 14। ବୁଝିପାରିଲ? ଏଇଟା ହେଲା ଆଟମିକ୍ ମାସ୍। 1 AMU କେମିତି ବାହାର କରିବା ନା କାର୍ବନ ନେଇଥିଲେ 12, ତାକୁ 1/12 କରିଦେଲେ ଏଇଟା 12 12 କଟିଗଲା, 1, ଏଇଟା ହେଲା 1 AMU, ଏଇଟା 1 ହେଇଗଲା। ଆକୁ ଏବେ ଯେହେତୁ ଏଇଟା 1 ହେଇଗଲା, ଆଠାରୁ ଯିଏ ଯେତେ ଗୁଣ ଅଧିକା ତାର ଆଟମିକ୍ ମାସ୍ ସେତିକି ହେବ। ସେଥିପାଇଁ ଆଟମିକ୍ ମାସ୍କୁ ଆମେ କେମିତି ଡିଫାଇନ୍ କରିବା ନା atomic mass is defined as, atomic mass କେମିତି ଡିଫାଇନ୍ କରିବା ନା ଦି ନମ୍ବର ଅଫ୍ ଟାଇମ୍ସ। ଧର ଗୋଟିଏ ମାନେ ମନେକର ଗୋଟିଏ ଏଲିମେଣ୍ଟର ଗୋଟେ ଅଲଗା ଆଟମର ଗୋଟେ ଏଲିମେଣ୍ଟରୁ ଗୋଟେ ଆଟମ ଆଣିବା, ତାର ଆଟମିକ୍ ମାସ୍ ବାହାର କରିବା ନା the number of times the mass of one atom of that element is heavier than an atom of carbon 12। ମାନେ ଆମେ କାର୍ବନ ସହିତ ଯେଉଁ ଆଟମର ମାସ୍କୁ ଆମେ କମ୍ପେୟାର କରିବା, ସେ ମାସ୍ ସେ ଏଲିମେଣ୍ଟରୁ ବା ସେ ଆଟମରୁ, ସେ ଏଲିମେଣ୍ଟରୁ ଗୋଟେ ଆଟମ ଆଣିବା ଏବଂ କାର୍ବନର 12ରୁ ଗୋଟେ ଆଟମ ନେବା, ଆଠାରୁ ସେ ଯେତେ ଗୁଣ ଅଧିକା ତାର ଆଟମିକ୍ ମାସ୍ ହେଲା ସେତିକି। ବୁଝିପାରିଲ? ଏହା କରିକି ଦେଖାଗଲା ଯେ ଦେଖିଲ ଏଇଟା ହେଲା atomic mass is equal to, atomic mass is equal to how many times an atom of that element, how many times an atom of that element is heavier than an atom of carbon 12। ମାନେ ଗୋଟିଏ ଏଲିମେଣ୍ଟରୁ ଗୋଟେ ଆଟମ୍ ଆଣିବା, ତାର ମାସ୍ ବାହାର କରିବା। କେମିତି ବାହାର କରିବା ନା ହାଉ ମେନି ଟାଇମ୍ସ ମାନେ କେତେ ଗୁଣ, ହାଉ ମେନି ଟାଇମ୍ସ ମାନେ କେତେ ଗୁଣ ଅଧିକା, how many times an atom of that element, ଯେଉଁ ଏଲିମେଣ୍ଟରୁ ଯେଉଁ ଆଟମ୍ଟା ଆଣିକି ଆମେ ତାର ମାସ୍ ବାହାର କରିବା, ଗୋଟିଏ ଆଟମ୍ ଆଣିବା, an atom of that element is heavier, heavier ମାନେ ଓଜନିଆ, is heavier than an atom of carbon 12। କାର୍ବନର 12 ଗୋଟେ ଆଟମ୍ ଆଣିବା, କାର୍ବନ 12ରୁ ଗୋଟେ ଆଟମ୍ ଆଣିବା ଏବଂ ଆଉ ଗୋଟେ ଏଲିମେଣ୍ଟରୁ ଆଉ ଗୋଟେ ଆଟମ୍ ଆଣିବା, ତାକୁ କମ୍ପେୟାର କରିବା, ତାଠାରୁ ସେ କେତେ ଗୁଣ ଅଧିକା, ଯେତିକି ଗୁଣ ଅଧିକା ହେବ ତାର ଆଟମିକ୍ ମାସ୍ ହେବ ସେତିକି। ବୁଝିପାରିଲ ନା ନାହିଁ? ତାହେଲେ କ'ଣ କରିବା ନା ଏତିକି ଓଭରଅଲ୍ ଜାଣ, କାର୍ବନ 12ରୁ ଗୋଟିଏ ଆଟମ୍ ଆଣିବା, ତାକୁ କମ୍ପେୟାର କାହା ସହିତ କରିବା ନା ଯେଉଁ ଆଟମର, ଯେଉଁ ଅଲଗା ଅଲଗା ଆଟମର ଆମେ ଆଟମିକ୍ ମାସ୍ ବାହାର କରିବା, ତାକୁ କମ୍ପେୟାର କରିବା, ସେ ଯେତେ ଗୁଣ ଅଧିକା ହେବ ତାର ଆଟମିକ୍ ମାସ୍ ସେତିକି। ବୁଝିପାରୁଛ ତ? ମାନେ କ'ଣ how many times an atom of that, how many times ମାନେ କେତେ ଗୁଣ ଅଧିକା, ବା how many times is heavier, heavier ମାନେ ଅଧିକା, ଓଜନିଆ, କାଠାରୁ than an atom of carbon 12। Carbon 12ର ଗୋଟିଏ ଆଟମ୍ ଠାରୁ ସେ ଆଟମ୍ଟା କେତେ ଗୁଣ ଅଧିକା ତାର ଆଟମିକ୍ ମାସ୍ ହେବ ସେତିକି। ବୁଝିପାରିଲ? ତାର ଆଟମିକ୍ ମାସ୍ ହେବ ସେତିକି। ସେଥିପାଇଁ atomic mass is equal to, atomic mass is equal to the mass of an atom of that element divided by 1 by 12 into mass of an atom of carbon 12। ଏଇ 1/12 ଏଠି କାହିଁ ନେଲି ନା କାର୍ବନର ମାସ୍ ନେଇଛେ 12, ଏଠି 1/12 କରିଦେଲି, ଏଇଟା କଟିଗଲା, 1 ହେଇଗଲା। ଏଇଟା 1 ହେଲେ ଆଠାରୁ ସେ ଯେତେ ଗୁଣ ଅଧିକା ହେବ ତାର ଆଟମିକ୍ ମାସ୍ ସେତିକି ହେଇଯିବ। 8ରୁ ଯଦି 5 ଗୁଣ ଅଧିକା ହେବ ତା ଆଟମିକ୍ ମାସ୍ ହେବ 5, 8ରୁ 10 ଗୁଣ ଅଧିକା ହେଲେ ତା ଆଟମିକ୍ ମାସ୍ ହେବ 10, ଆଠ 20 ଗୁଣ ଅଧିକା ହେଲେ ଆଟମିକ୍ ମାସ୍ ହେବ 20। ବୁଝିପାରୁଛ ନା ନାଇଁ? ଏଇ ତଳଟା ଯେଉଁ ଲେଖା ହେଇନି, 1/12 the mass of an atom of carbon 12, ଏଇଆ କୁହନ୍ତି 1 AMU। ଏଇଆ କୁହନ୍ତି 1 AMU, ମାନେ ଆଟମିକ୍ ମାସ୍ ୟୁନିଟ୍। ଇଏ ହେଉଛି ଗୋଟେ ସ୍କେଲ୍, ଆଟମ୍ ମାନଙ୍କର ମାସ୍କୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ସ୍କେଲ୍ କରାଯାଇଥିଲା, atomic mass unit. 1 AMU is equal to କେତିକି ନା 1/12 into mass of an atom of carbon, atom of carbon 12। ମାନେ କାର୍ବନର ହେଲା 12, ତାର 1/12 ମାନେ 1 ହେଇଗଲା କ'ଣ? ବୁଝିପାରୁଛ ତ? ଆର ହେଲା କାର୍ବନ ହେଲା 12, ଆର 1/12 ନେଇଗଲେ ଏଇଟା 1 ହେଇଗଲା। ଯଦି ଏଇଟା ତଳଟା 1 ହେଇଗଲେ ଆଠ ଇଏ ଯେତେ ଗୁଣ ଅଧିକା ତାର ଆଟମିକ୍ ମାସ୍ ସେତିକି। ବୁଝିହେଲା? ଦେଖାଗଲା ଯେ ଆଟମିକ୍ ମାସ୍ ମୁଁ କହୁଛି ଏଇଟା ଆମେ ମୁଁ ଯାହା କହିଲି ଏଇଟା କିଛି, ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ, କିନ୍ତୁ ଆମେ ଏବେ ମେମୋରାଇଜ୍ କରିବା ଆଟମିକ୍ ମାସ୍, କେଉଁ ଆଟମର ଆଟମିକ୍ ମାସ୍ କେତେ, ଏଇଟା ଆମକୁ ଦରକାର। ଏଇଟା ଜଷ୍ଟ ତ ମୁଁ ବୁଝେଇଲି, ଏଇଟା କହିଦେଲି, କିନ୍ତୁ ଆମକୁ ଏବେ ଏଇଟା ଆମର କିଛି କାମରେ ଆସିବନି। ଆମେ ଏବେ ସବୁ ଆଟମ୍ ମାନଙ୍କର ମାସ୍କୁ ଆମେ ମେମୋରାଇଜ୍ ମାନେ ମନେ ରଖିବାକୁ ପଡ଼ିବ। କେତେଟା ମୁଁ କହିଦେଉଛି। କାହାର ହାଇଡ୍ରୋଜେନର ଆଟମିକ୍ ମାସ୍ କେତେ ହେଲା ନା 1, ହିଲିୟମ କେତେ ହେଲା ନା 4, ଲିଥିୟମ କେତେ ହେଲା 7, ବେରିଲିୟମ କେତେ ହେଲା 9, କାର୍ବନ କେତେ ହେଲା 12। ମୁଁ ଯେଉଁଟା ଚିହ୍ନ ମାରୁଛି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। କାର୍ବନ 12, ନାଇଟ୍ରୋଜେନ୍ ହେଲା 14, ଅକ୍ସିଜେନ୍ ହେଲା 16, ସୋଡ଼ିୟମ କେତେ ହେଲା 23, ମ୍ୟାଗ୍ନେସିୟମ କେତେ ହେଲା 24, ଆଲୁମିନିୟମ ହେଲା 27, ସିଲିକନ୍ ହେଲା 28, ଫସ୍ଫରସର ହେଲା 31, ସଲଫର ହେଲା 32, ଆର୍ଗନ ହେଲା 39, କ୍ୟାଲସିୟମ ହେଲା କେତେ ନା 40, ଆଇରନ୍ କେତେ ହେଲା 56, କପର କେତେ ନା 63.5, ସିଲଭର କେତେ ହେଲା 108, କ୍ଲୋରିନ୍ର କେତେ 35.5। ଏମିତି ସବୁ କେତେଟା, ଏମିତି ଆମକୁ ସବୁ ଦରକାର ନାହିଁ, କେତେଟା ଦରକାର। ଏସବୁ ଆଟମ୍ ମାନଙ୍କର ମାସ୍, ଏଗୁଡ଼ା ସବୁ ମେମୋରାଇଜ୍ କରିବାକୁ ପଡ଼ିବ। ବୁଝିପାରିଲ? ତାଙ୍କର ୟୁନିଟ୍ କ'ଣ ନା ଆଟମିକ୍ ମାସ୍ ୟୁନିଟ୍। ବା ଆଗରୁ ଫାଷ୍ଟ ଚାଲିଥିଲା atomic mass unit AMU। ତାପରେ ରିସେଣ୍ଟ ଇୟରରେ ଚାଲିଲା କ'ଣ ନା ୟୁ। ୟୁ ମାନେ unified mass. Atomic mass unit ଯାହା, ୟୁ ସେୟା। U means unified mass, AMU ମାନେ ଆଟମିକ୍ ମାସ୍ ୟୁନିଟ୍। ବୁଝିପାରିଲ ନା ନାଇଁ? ମେନ୍ ହେଲା ଆମର ଏଇଠି କନସେପ୍ଟ, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ହେଲା, ଏତିକି ମେମୋରାଇଜ୍ କଲେ ଆମେ ଅଲଗା ଜିନିଷ ପାଠ ପଢ଼ିପାରିବା। ବୁଝିପାରୁଛ? ଇଏ ହେଲା ଆଟମିକ୍ ମାସ୍। ଆଉ ଗୋଟିଏ ହେଲା gram atomic mass. Gram atomic mass କ'ଣ ନା atomic mass express in gram. ମନେକର ସୋଡ଼ିୟମର ଆଟମିକ୍ ମାସ୍ ହେଲା 23, 23, ଆର ଗ୍ରାମ ଆଟମିକ୍ ମାସ୍ ଦେବ ନା 23 ଗ୍ରାମ, ମାନେ ଗ୍ରାମରେ କନଭର୍ଟ କରିଦେବା, ଗ୍ରାମରେ ପ୍ରକାଶ କରିବା ନା ନାଇଁ? ମନେକର ଫସ୍ଫରସର ଆଟମିକ୍ ମାସ୍ ହେଲା 31, ଆର ଗ୍ରାମ ଆଟମିକ୍ ମାସ୍ କେତେ ହେବ ନା 31 ଗ୍ରାମ, ସଲଫର 32 ଗ୍ରାମ। ଆକୁ କୁହନ୍ତି ଗ୍ରାମ ଆଟମିକ୍ ମାସ୍। ବୁଝିପାରିଲ? ଏ ଆଟମିକ୍ ମାସ୍ ଆମକୁ ମେମୋରାଇଜ୍ କରିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠୁ ଆମର ପାଠ ଆରମ୍ଭ ହେଲା, ତାପରେ ଏଇଠୁ ଆମେ କନସେପ୍ଟ ବିଲ୍ଡଅପ୍ କରିବା, ଆକୁ ଆଗ ମନେ ରଖିବ। ତାପରେ ଆସିଲା ଆମର ମଲିକୁଲାର ମାସ୍। ମଲିକୁଲାର ମାସ୍ କ'ଣ ନା ମଲିକୁଲ ମାନଙ୍କର ମାସ୍କୁ ଆମେ କହନ୍ତି ମଲିକୁଲାର ମାସ୍ ନା ନାଇଁ? ଫର୍ ଏକ୍ଜାମ୍ପଲ୍ ଆମେ ଜାଣିଲେ, ମନେକର ୱାଟର ଗୋଟିଏ ମଲିକୁଲ, H2 ହେଲା ଗୋଟେ ମଲିକୁଲ, H2 ଗୋଟେ ମଲିକୁଲ, ଆର ଆମେ ମଲିକୁଲାର ମାସ୍ ବାହାର କରିବା। ଏଠି କେତେଟା ହାଇଡ୍ରୋଜେନ୍ ଅଛି ନା ଦୁଇଟା ହାଇଡ୍ରୋଜେନ୍। ଗୋଟିଏ ହାଇଡ୍ରୋଜେନ୍ ଆଟମିକ୍ ମାସ୍ କେତେ ମୁଁ ଏବେ ଲେଖିଥିଲି କେତେ? 1। ଦୁଇଟା ହାଇଡ୍ରୋଜେନ୍ ମାସ୍ କେତେ ହେବ ନା 2, ପ୍ଲସ୍ ଏ ଗୋଟିଏ ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ର ମାସ୍ କେତେ ନା 16, ମୁଁ ଏବେ ଲେଖିଥିଲି ହେଲା। ଗୋଟିଏ ଅକ୍ସିଜେନ୍ର ମାସ୍ ହେଲା କେତେ ନା 16, ଟୋଟାଲ୍ କେତେ ହେଲା ନା 18, 18। ଏବଂ ଆର ଆଟମିକ୍ ମାସ୍ ଗ୍ରାମରେ କନଭର୍ଟ କ'ଣ ହେଲେ କହିଲେ କ'ଣ ହେବ ନା 18 ଗ୍ରାମ। ଅକ୍ସିଜେନ୍ ୱାଟରର ଆଟମିକ୍ ମାସ୍ ହେଲା କେତେ? 18 ଗ୍ରାମ। ମନେକର O2, O2ର ମଲିକୁଲାର ମାସ୍ କେମିତି ବାହାର କରିବା? ଓ ହେଲା ଗୋଟିଏ ଆଟମ୍, O2 ହେଲା ଗୋଟିଏ ମଲିକୁଲ। ଏଠି କେତେଟା ଆଟମ୍ ଅଛନ୍ତି ନା ଦୁଇଟା ଆଟମ୍ ଅଛନ୍ତି। ଗୋଟିଏ ଅକ୍ସିଜେନ୍ କେତେ ନା 16, ଦୁଇଟା ଅକ୍ସିଜେନ୍ କେତେ ହେବ ନା 32, 32 ଗ୍ରାମ। ବୁଝିପାରୁଛ? ମନେକର କାର୍ବନ ଡାଇଅକ୍ସାଇଡ଼, ଗୋଟିଏ କାର୍ବନ ଅଛି, ଗୋଟିଏ କାର୍ବନ ଆଟମିକ୍ ମାସ୍ କେତେ ମୁଁ ଲେଖିଦେଲି ଏବେ 12, ପ୍ଲସ୍ ଦୁଇଟା ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ କେତେ ହେଲା 16, ଦୁଇଟା ଅକ୍ସିଜେନ୍ କେତେ ହେବ 16 ଇଣ୍ଟୁ 2 32, କେତେ ହେଲା 44 ଗ୍ରାମ। ସେଇ ମଲିକୁଲାର ମାସ୍କୁ ଗ୍ରାମରେ କନଭର୍ଟ କରିଦେଲେ କ'ଣ ହେବ ନା ଗ୍ରାମ ମଲିକୁଲାର ମାସ୍ 32 ଗ୍ରାମ ହେଇଗଲା। ମନେକର ମୁଁ କହିବି H2SO4, H2SO4, ଏଠି ଗୋଟିଏ ହାଇଡ୍ରୋଜେନ୍ 1, ଗୋଟିଏ ହାଇଡ୍ରୋଜେନ୍ ଆଟମିକ୍ ମାସ୍ ହେଲା 1, ଦୁଇଟା ହାଇଡ୍ରୋଜେନ୍ କେତେ ହେବ ନା 2, ପ୍ଲସ୍ ଗୋଟିଏ ସଲଫର ଅଛି ତା କେତେ 32, ପ୍ଲସ୍ ଚାରିଟା ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ ହେଲା କେତେ 16, ଚାରିଟା ଅକ୍ସିଜେନ୍ କେତେ ହେବ ନା 16 ଚଉ 64, କେତେ ହେଲା 98 ଗ୍ରାମ। ଇଏ ହେଲା ଗ୍ରାମ ମଲିକୁଲାର ମାସ୍। ବୁଝିପାରୁଛ? ବୁଝିପାରିଲ ନା ନାହିଁ? ସେଥିପାଇଁ ମୁଁ କିଛି ତୁମ ମଲିକୁଲ ଦେବି, ତୁମେ ତା'ର ମଲିକୁଲାର ମାସ୍ ବାହାର କରିବ। ଆଟମିକ୍ ମାସ୍ ମିଶାଇ ଦେଲେ ଗୋଟିଏ ମଲିକୁଲରେ ଯେତେ ଆଟମ୍ ଥିବେ ସବୁ ଆଟମର ଆଟମିକ୍ ମାସ୍କୁ ମିଶାଇ ଦେଲେ ହେଲା ମଲିକୁଲାର ମାସ୍। ଇଏ ହେଲା ଗୋଟେ ମଲିକୁଲ। ଆଠି କେତେଟା ଆଟମ୍ ଅଛନ୍ତି ନା ଦୁଇଟା ହାଇଡ୍ରୋଜେନ୍ ଗୋଟିଏ ଅକ୍ସିଜେନ୍। ଏଇ ଆଟମ୍ ମାନଙ୍କର ମାସ୍କୁ ମିଶାଇ ଦେଲେ ହେଇଗଲା ମଲିକୁଲାର ମାସ୍। ଏଠି ଅଛି O2, ଦୁଇଟା ଆଟମ୍ ଅଛନ୍ତି, ଗୋଟେ ଅକ୍ସିଜେନ୍ର 16, ଦୁଇଟାର କେତେ ହେବ ନା 32। ଏଠି ତିନିଟା ଅଛନ୍ତି, ଗୋଟିଏ କାର୍ବନ ଦୁଇଟା ଅକ୍ସିଜେନ୍, ଗୋଟିଏ କାର୍ବନ ହେଲା 12, ଗୋଟିଏ ଅକ୍ସିଜେନ୍ର 16, ଦୁଇଟା ଅକ୍ସିଜେନ୍ର 16 ଦୁଣେ 32, 32ରେ 12 ମିଶାଇ ଦେଲେ 44। ମାନେ ଆଟମ ଯେଉଁ ମଲିକୁଲରେ ଯେଉଁ ମଲିକୁଲର ମାସ୍ ବାହାର କରିବା, ସେ ମଲିକୁଲରେ ଯେତେ ଆଟମ ଥିବେ ସବୁ ଆଟମର ଆଟମିକ୍ ମାସ୍ ମିଶାଇ ଦେଲେ ହେଇଯିବ ମଲିକୁଲାର ମାସ୍। ବୁଝିପାରିଲ? ଗୋଟିଏ ମଲିକୁଲରେ ଥିବା ସମସ୍ତ ଆଟମର ଆଟମିକ୍ ମାସ୍କୁ ମିଶାଇ ଦେଲେ ହେଇଗଲା ମଲିକୁଲାର ମାସ୍। ବୁଝିପାରିଲ? ମୁଁ ତୁମକୁ ଏବେ ଏମିତି ତୁମକୁ ଡାକି ଦେଇଛି, ଲେଖିଦେବ, ବ୍ଲାକବୋର୍ଡ଼ରେ ଲେଖିଦେଲି, ତୁମେ ମୋବାଇଲରୁ ଲେଖିଦେବ ସେଇଟା। ପ୍ଲସ୍ ମୁଁ ଆଉ କିଛି ତୁମକୁ କୋଶ୍ଚିନ୍ ଦେଉଛି, ତୁମେ ଘରେ ମଲିକୁଲାର ମାସ୍ ବାହାର କରିବ। HCl, H2SO4, HNO3, H2CO3, H3PO4, NaOH, CaOH ର ହୋଲ୍ 2। ଏଠି ଲେଖା ହେଇଛି CaOH ର ହୋଲ୍ 2, ତା ମାନେ ଗୋଟିଏ Ca, ଦୁଇଟା O, ଦୁଇଟା H। ଦୁଇଟା O ର ହେବ କେତେ? 16 ଦୁଣେ 32, ଦୁଇଟା H ର ହେବ 1 1 2। ହୋଲ୍ 2 ମାନେ ଦୁଇଟା O ଦୁଇଟା H। L OH ର ହୋଲ୍ 3, ଆ ମାନେ ହେଉଛି ଗୋଟିଏ ଆଲୁମିନିୟମ, ତିନିଟା ଅକ୍ସିଜେନ୍, ତିନିଟା hydrogen. Calcium carbonate, calcium sulphate, calcium bicarbonate, sodium sulphate. ଏଇ ମଲିକୁଲ ମାନଙ୍କର ମଲିକୁଲାର ମାସ୍ ବାହାର କରିବ। ଦେଖିଦେବ, ବ୍ଲାକବୋର୍ଡ଼ ଲେଖିଦେଲି, ତା ଜୁମ୍ କରି ଦେଖିଦେବ, ଟିପିଦେବ କେଉଁ ଆଟମ୍ ମାନଙ୍କର ମାସ୍ କେତେ, ସେଇ ଅନୁସାରେ ଆକୁ ସବୁ ଆଟମ୍ ମାନଙ୍କର ଆଟମିକ୍ ମାସ୍ ମିଶେଇକିରି ମଲିକୁଲାର ମାସ୍ ବାହାର କରିବ। Next comes to your most important, ଏଇଟା ଥିଲା ଆଟମିକ୍ ମାସ୍ ଏବଂ ମଲିକୁଲାର ମାସ୍। ଏବେ ଆସିବା, ମୁଁ ତୁମକୁ ପଢ଼େଇବି ଏସିଡ୍ କାହାକୁ କୁହନ୍ତି। ଏସିଡ୍ ମାନେ ଅମ୍ଳ। ଅମ୍ଳ କାହାକୁ କୁହନ୍ତି ନା ଯାହାକୁ ପାଣିରେ ପକାଇଲେ ଯିଏ H+ ଆୟନ ଦେବ ତାକୁ କୁହନ୍ତି ଏସିଡ୍। ମାନେ ଯେଉଁ ଜିନିଷକୁ ପାଣିରେ ପକାଇଲେ ଯିଏ H+ ଦେବ, H+ ଆୟନ, ଏଇ H+ ଆୟନ, ଆକୁ କୁହନ୍ତି ହାଇଡ୍ରୋଜେନ୍ ଆୟନ। ଆକୁ କୁହନ୍ତି ହାଇଡ୍ରୋଜେନ୍ ଆୟନ। ଯାହାକୁ ପାଣିରେ ପକାଇଲେ ଯିଏ H+ ଆୟନ ଦେବ ତାକୁ କହିବା ଏସିଡ୍। ମାନେ ସେୟାକୁ ଇଂଲିଶରେ କହିଲେ acid is a substance, acid ହେଉଛି ଗୋଟେ ଜିନିଷ, which gives, ଯିଏକି ଦେବ H+ ଆୟନ, ଏଇ H+ ଆୟନ ଯିଏ ଦେବ H+ ion in solution. In solution ମାନେ ପାଣିରେ ପକାଇଲେ, ଯାହାକୁ ପାଣିରେ ପକାଇଲେ H+ ଆୟନ ବାହାରିବ ତାକୁ କହିବା ଏସିଡ୍। ବୁଝିପାରିଲ? ଯାହାକୁ ପାଣିରେ ପକାଇଲେ H+ ଆୟନ ବାହାରିବ ତାକୁ କହିବା ଏସିଡ୍। ମାନେ ସେୟାକୁ ଇଂଲିଶରେ କହିଲେ acid is a substance which gives H+ ion in solution. Acid is a substance, କ'ଣ କହିଲି ନା acid is a substance. Substance ମାନେ ଯେକୌଣସି ଜିନିଷ, ଯାହାକୁ ଯିଏ ବି ହଉ। Acid is a substance, substance ମାନେ ଗୋଟେ ଜିନିଷ। Acid is a substance which gives ମାନେ ଯିଏକି ଦେବ, କ'ଣ ଦେବ? Which gives H+ ion in solution.
ସଲ୍ୟୁସନ୍ ମାନେ ପାଣିରେ ପକାଇବେ। ତ ଲୁଣକୁ ପାଣିରେ ପକାଇଦେବା, ସଲ୍ୟୁସନ୍ ହେଇଗଲା, ଲୁଣ ପାଣି ହେଲା ଦ୍ରବଣ। ସଲ୍ୟୁସନ୍ ମାନେ ଦ୍ରବଣ, ସଲ୍ୟୁଟ୍ ମାନେ ଦ୍ରବ, ସଲଭେଣ୍ଟ ମାନେ ଦ୍ରାବକ, ସଲ୍ୟୁସନ୍ ମାନେ ଦ୍ରବଣ। ଚିନି କିଲୋ ପାଣିରେ ପକାଇଦେଲେ ଚିନି ପାଣି ହେଇଗଲା, ଲୁଣକୁ ପାଣିରେ ପକାଇଦେଲେ ଲୁଣ ପାଣି ଦ୍ରବଣ, ଏହା କୁହନ୍ତି ସଲ୍ୟୁସନ୍। ସଲ୍ୟୁସନ୍ ମାନେ ଯାହାକୁ ପାଣିରେ ପକାଇଲେ ଯିଏ ଏଚ୍ ପ୍ଲସ୍ ଆୟନ ଦେବ, ତାକୁ କହିବା ଏସିଡ୍। ଫର୍ ଏକ୍ଜାମ୍ପଲ୍, ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ କ'ଣ? ଏଟା ହେଲା HCl। HCl ଗୋଟେ ଏସିଡ୍। ଆକୁ ପାଣିରେ ପକାଇବା। ପାଣି ମାନେ ଆକୁଆ, AQ, ଆକୁଆ ମାନେ ପାଣି। ଦେଖିବ ଯେଉଁ ପାଣି ବୋଟଲ ସବୁ ବାହାରେ ବିକ୍ରି ହୋଇଥାଏ, ଆକୁଆ ମେରାଇନ୍, ଆକୁଆ ଫିନା, ସବୁ ଆକୁଆ। ଆକୁଆ ମାନେ ପାଣି। ଆକୁ ପାଣିରେ ପକାଇବା, HCLକୁ ପାଣିରେ ପକାଇବା, କ'ଣ ହେବ ନା ଏଇଠୁ ଭାଙ୍ଗିଯିବ, ଏଇଠୁ ଭାଙ୍ଗିଯିବ, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ minus। H plus aqueous plus Cl minus aqueous। ମାନେ ପାଣିରେ ଏଚ୍ ପ୍ଲସ୍ ଅଲଗା ହେଇଯିବ, HCLଟା ଭାଙ୍ଗିକିରି ଏଚ୍ ପ୍ଲସ୍ ଅଲଗା ହେଇଯିବ, Cl minus ଅଲଗା ହେଇଯିବ। ଏଚ୍ ପ୍ଲସ୍ ଦେଲା, ଯେହେତୁ ଏଚ୍ ପ୍ଲସ୍ ଦେଲା, ଆକୁ କହିବା ଏସିଡ୍। ମନେକର ସେମିତି HNO3, ଆକୁ ପାଣିରେ ପକାଇବା। ପାଣିରେ ପକାଇଲେ ଏଇଠୁ ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ହେଇଯିବ? H plus NO3 minus। କ'ଣ ହେଇଯିବ? H plus aqueous plus NO3 minus aqueous। ଦେଖ, ଏଚ୍ ପ୍ଲସ୍ ଦେଲା, ଇଏ ହେଲା ଏସିଡ୍। ସେମିତି କହିବା ନା H2SO4। ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ହେଲା ନାଇଟ୍ରିକ୍ ଏସିଡ୍। HCl ନାଁ କ'ଣ ହେଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆ ନାଁ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। HNO3 ହେଲା ନାଇଟ୍ରିକ୍ ଏସିଡ୍, ଆ ନାଁ ହେଲା ସଲଫୁରିକ୍ ଏସିଡ୍। ଆକୁ ପାଣିରେ ପକାଇବା, କ'ଣ ହେବ? ଏଠି ଗୋଟିଏ ଏଚ୍ ଥିଲା, ଏଠି ଦୁଇଟା ଏଚ୍ ଅଛି, ଏଠି ହେବ କ'ଣ? 2 H plus। କାରଣ ଏଠି ଗୋଟିଏ ଏଚ୍ ଥିଲା, ଏଠି ଗୋଟିଏ ଏଚ୍ ପ୍ଲସ୍, ଏଠି ଗୋଟିଏ ଏଚ୍ ଥିଲା, ଏଠି ଗୋଟିଏ ଏଚ୍ ପ୍ଲସ୍, ଏଠି ଦୁଇଟା ଏଚ୍ ଅଛି, ଏଠି ହେଲା 2 H plus plus SO4 2 minus। Two minus କାହିଁ ନା ଏଠି ଗୋଟିଏ ପ୍ଲସ୍ ଥିଲା, ଏଠି ଗୋଟିଏ ମାଇନସ୍, ଏଠି ଗୋଟିଏ ପ୍ଲସ୍ ଥିଲା, ଏଠି ଗୋଟିଏ ମାଇନସ୍। ଏଠି ଦୁଇଟା ଏଚ୍ ଅଛି, ଗୋଟିଏ ଏଚ୍ର ଗୋଟିଏ ପ୍ଲସ୍, ଦୁଇଟା ଏଚ୍ର ଦୁଇଟା ପ୍ଲସ୍, ଆର ହେବ ଦୁଇଟା ମାଇନସ୍ ନା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ନା। ଏଠି ଦୁଇଟା ଏଚ୍ ଅଛି, ଗୋଟିଏ ଏଚ୍ର ଗୋଟିଏ ପ୍ଲସ୍, ଦୁଇଟା ଏଚ୍ର ଦୁଇଟା ପ୍ଲସ୍, ଏଠି ହେଲା ଦୁଇଟା ମାଇନସ୍। ଆଉ କୁହନ୍ତି ସଲଫେଟ୍ ଆୟନ୍, ଆଉ କୁହନ୍ତି ନାଇଟ୍ରେଟ୍ ଆୟନ୍, ଆଉ କୁହନ୍ତି chloride ion, chloride ion, nitrate ion, sulphate ion। ବୁଝିହେଲା? କିମ୍ବା ମୁଁ କହିବି H2CO3, ଆଉ କୁହନ୍ତି କାର୍ବୋନିକ୍ ଏସିଡ୍। ଇଏ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ନାଇଟ୍ରିକ୍ ଏସିଡ୍, ଏଇଟା ସଲଫୁରିକ୍ ଏସିଡ୍, ଏଇଟା କାର୍ବୋନିକ୍ ଏସିଡ୍। ଆକୁ ମଧ୍ୟ ପାଣିରେ ପକାଇବା, କ'ଣ ହେବ ନା ଦୁଇଟା ଏଚ୍ ଅଛି, 2 H plus plus CO3 2- aqueous। ଦେଖ, ଏଠି ଦୁଇଟା ଏଚ୍ ଦେଲା, ଏଠି ଗୋଟିଏ ଏଚ୍ର ଗୋଟିଏ ପ୍ଲସ୍, ଦୁଇଟା ଏଚ୍ର ଦୁଇଟା ପ୍ଲସ୍, ଏଠି ଦୁଇଟା ମାଇନସ୍। ବୁଝିପାରିଲ ନା ନାଇଁ? ସେମିତି ମୁଁ ଯାହା କହିବି ନା H3PO4, ଆ ନାଁ ହେଲା ଫସ୍ଫୋରିକ୍ ଏସିଡ୍। ଫସ୍ଫୋରିକ୍ ଏସିଡ୍, ଆକୁ ପାଣିରେ ପକାଇବା ତାହେଲେ କ'ଣ ହେବ ନା ଏଠି ତିନିଟା ଏଚ୍ ଅଛି, ତିନିଟା ଏଚ୍ ତାହେଲେ କ'ଣ ହେବ? 3 H plus, ଏଠି ହେବ ତିନିଟା ମାଇନସ୍ ହେବ, PO4 3-। ଦେଖ, ତିନିଟା ଏଚ୍ ଅଛି, ଗୋଟିଏ ଏଚ୍ର ଗୋଟିଏ ପ୍ଲସ୍, ତିନିଟା ଏଚ୍ର ତିନିଟା ପ୍ଲସ୍, ଏଠି ହେଲା ତିନିଟା ମାଇନସ୍। ଆଉ କୁହନ୍ତି ଫସ୍ଫେଟ୍ ଆୟନ୍। ମୁଁ ଯାହା କହିବି CH3COOH, ଆ ନାଁ ହେଲା ଏସିଟିକ୍ ଏସିଡ୍। ଆକୁ ଯେତେବେଳେ ପାଣିରେ ପକାଇଲେ ଦେଖାଗଲା ଯେ ଏ ଏଚ୍ ନୁହଁ, ଏଇ ଏଚ୍ଟା ବାହାରି ପଳାଉଛି, ଏଇ ଏଚ୍ ପ୍ଲସ୍, ଏଇଟା ମାଇନସ୍। ଏଇ କ'ଣ ହେଲା ନା H plus plus CH3COO-। ଏଇଟା ହେଲା CH3COO- H plus, ଏଇ ଏଚ୍ଟା ପଳେଇ ଯାଉଛି, ହେଲା ନା ନାଇଁ? ବୁଝିପାରୁଛ ତ? ଇଏ ଗୋଟେ ଏଚ୍ ପ୍ଲସ୍ ଦେଲା। ଏମାନେ ସବୁ ହେଲା ଏସିଡ୍, କାହିଁକିନା ଏମାନଙ୍କୁ ପାଣିରେ ପକାଇଲେ ଏମାନେ ଏଚ୍ ପ୍ଲସ୍ ଆୟନ ଦେଉଛନ୍ତି। ଏଇ ଏସିଡ୍ର ଗୋଟିଏ ୱାର୍ଡ଼ ଅଛି, ଆମେ କହିବି ବେସିସିଟି। ଆଉ କ'ଣ କହିବା ନା ବେସିସିଟି। ବେସିସିଟି, ଏ ବେସିସିଟି କାହା କହନ୍ତି ନା ଯେଉଁ ଏସିଡ୍ରେ ଯେତେଟା ଏଚ୍ ପ୍ଲସ୍ ଆୟନ ଦିଏ, ତାର ବେସିସିଟି ହେଉଛି ସେତିକି। HCl କେତେଟା ଏଚ୍ ପ୍ଲସ୍ ଦେଉଛି? ଗୋଟିଏ, ଆର ବେସିସିଟି ହେଲା 1। HNO3 କେତେଟା ଦେଉଛି ନା ଗୋଟିଏ ଏଚ୍ ପ୍ଲସ୍, ଆର ବେସିସିଟି 1। ଏଠି ଦୁଇଟା ଏଚ୍ ପ୍ଲସ୍ ଦେଉଛି, ଆର ବେସିସିଟି 2। ଇଏ ଟୁ ଦୁଇଟା ଏଚ୍ ପ୍ଲସ୍ ଦେଉଛି, ଆର ବେସିସିଟି 2। ଇଏ ତିନିଟା ଏଚ୍ ପ୍ଲସ୍ ଦେଉଛି, ଆର ବେସିସିଟି 3। ଇଏ ଗୋଟିଏ ଦେଉଛି, ଆର ବେସିସିଟି 1। ବୁଝିପାରୁଛ ତ? ବେସିସିଟି କାହା କୁହନ୍ତି ନା the number of replaceable hydrogen atom ବା ହାଇଡ୍ରୋଜେନ୍ ଆୟନ। ଏଠି ଯେତେଟା ହାଇଡ୍ରୋଜେନ୍ ରିପ୍ଲେସ୍ ମାନେ ବାହାରିକି ପଳେଇବ। ଏଠି HCLରୁ କେତେଟା ଏଚ୍ ଗଲା? ଗୋଟିଏ ଏଚ୍ ବାହାରି ପଳେଇଲା, ଆର ବେସିସିଟି ହେଲା 1। ଏଠି ଗୋଟିଏ ଏଚ୍ ଯାଉଛି, ଆର 1, ଆର ଦୁଇଟା ଯାଉଛି, ଆର 2, ଆର ଦୁଇଟା ଯାଉଛି, ଆର 2। ଏଠି କେତେଟା? ଏଠି ଗୋଟିଏ ଯାଉଛି, ଏ ହାଇଡ୍ରୋଜେନ୍ ଯାଉନି, ଏଇ ହାଇଡ୍ରୋଜେନ୍ଟା ଯାଉଛି, ଆର ହେଲା 1, ବେସିସିଟି 1। ଆର ଏଠି ତିନିଟା ହାଇଡ୍ରୋଜେନ୍ ଯାଉଛି, ଆର ବେସିସିଟି ହେଲା 3। ବୁଝିପାରୁଛ ତ? ବେସିସିଟି ମାନେ the number of replaceable, replaceable ଯେଉଁ the number of replaceable hydrogen atom, ଯେତିକିଟା ହାଇଡ୍ରୋଜେନ୍ ଆଟମ୍ ଏସିଡ୍ରୁ ବାହାରି ପଳେଇ ଯାଉଛି, ରିପ୍ଲେସ୍ ହେଇ ପଳେଇ ଯାଉଛି, ତାକୁ କୁହନ୍ତି ବେସିସିଟି। ବେସିସିଟି ବୁଝିପାରିଲ? ଆକୁ କୁହନ୍ତି ଅମ୍ଳ ବା acid. Acid is a substance Which gives H plus ion. ତାପରେ ଆସିବା ଆମେ ବେସ୍। ବେସ୍ ମାନେ ଖାର। ଖାର କାହାକୁ କହିବା ନା base is a substance which gives OH minus ion. Base is a substance which gives OH minus ion. Base is a substance which gives OH minus ion. For example, NaOH, sodium hydroxide. ଆକୁ ପାଣିରେ ପକାଇବା। ଯାହାକୁ ପାଣିରେ ପକାଇଲେ ଯିଏ OH ମାଇନସ୍ ଦେବ, OH ମାଇନସ୍ ଆୟନ ଦେବ, ତାକୁ କହିବା ବେସ୍। ଆକୁ ପାଣିରେ ପକାଇଲେ ଏଇଠି ଭାଙ୍ଗିଯିବ, Na plus OH minus। ଏ କ'ଣ ହେଲା ନା Na plus plus OH minus। ଆକୁ ପାଣିରେ ପକାଇଲେ OH ମାଇନସ୍ ଦେଲା, ଇଏ ହେଲା ଗୋଟେ ବେସ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଆଉ ଗୋଟେ ହେଲା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ସେମିତି ପାଣିରେ ପକାଇଲେ କ'ଣ ହେବ ନା K plus plus OH minus। ଇଏ ହେଲା ବେସ୍। ମୁଁ କହିବି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ। ଆକୁ ପାଣିରେ ପକାଇବି, କ'ଣ ହେବ? ଏଠି ଗୋଟିଏ OH ଥିଲା ବୋଲି ଗୋଟିଏ OH ମାଇନସ୍। ଏଠି କେତେଟା OH ଅଛି? ଦୁଇଟା OH, OHର ହୋଲ୍ ଟୁ। ଏଠି ହେବ ଦୁଇଟା OH ମାଇନସ୍। ଗୋଟିଏ OHର ଗୋଟିଏ ମାଇନସ୍, ଦୁଇଟା OHର ଦୁଇଟା ମାଇନସ୍। ଏଠି ହେବ ଦୁଇଟା ପ୍ଲସ୍। ଦୁଇଟା ପ୍ଲସ୍ କ'ଣ ହେବ ନା ଏଠି ରହିଲା କ୍ୟାଲସିୟମ୍ Ca2+। ଦେଖ, ଏଠି ହେବ କ'ଣ? ଏଇଠୁ ଭାଙ୍ଗିଯିବ, ଏଇଠୁ ଭାଙ୍ଗିଯିବ। ଏଠି ଭାଙ୍ଗିଲେ କ'ଣ ହେବ? Ca2+ ହେବ। କାହିଁ ଟୁ ପ୍ଲସ୍ ହେବ ନା ଏଠି ଦୁଇଟା OH ଅଛି। ଗୋଟାଏ OHର ଗୋଟିଏ ମାଇନସ୍, ଦୁଇଟା OHର ଦୁଇଟା ମାଇନସ୍, ତା ପରେ ହେବ ଦୁଇଟା ପ୍ଲସ୍। ଏ କ୍ୟାଲସିୟମ୍ ହେଲା ଦୁଇଟା ପ୍ଲସ୍। ମୁଁ ଯେ କହିବି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOHର ହୋଲ୍ ଟୁ। ଆକୁ ପାଣିରେ ପକାଇବା, ଇଏ କ'ଣ ହେବ ନା Mg2+ plus ଦୁଇଟା OH ମାଇନସ୍। ଦେଖ, ଏଠି ଦୁଇଟା OH ଅଛି, ଦୁଇଟା OH ଅଛି, ଦୁଇଟା OHର ଦୁଇଟା ମାଇନସ୍, ଗୋଟିଏ OHର ଗୋଟିଏ ମାଇନସ୍, ଦୁଇଟା OHର ଦୁଇଟା ମାଇନସ୍, ଏଠି ହେଲା ଦୁଇଟା ପ୍ଲସ୍ ନା ନାଇଁ? ମୁଁ କହିବି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, AlOHର ହୋଲ୍ ଥ୍ରୀ। ଆଉ ଏଠି ତିନିଟା OH ଅଛି, ଏଠି ତିନିଟା ମାଇନସ୍ ହେବ, ତାମାନେ ଏଠି ତିନିଟା ପ୍ଲସ୍ ହେବ। ଏଠି ହେବ Al3+ three plus plus three OH minus। ଏଠି ତିନିଟା OH ଅଛି, ଗୋଟିଏ OHର ଗୋଟିଏ ମାଇନସ୍, ତିନିଟା OHର ତିନିଟା ମାଇନସ୍, ଏଠି ତିନିଟା ପ୍ଲସ୍। ମୁଁ କହିବି ଆମୋନିୟମ ହାଇଡ୍ରୋକ୍ସାଇଡ୍, NH4OH। ଆକୁ ପାଣିରେ ପକାଇବା, କ'ଣ ହେଇଯିବ ନା ଇଏ ଭାଙ୍ଗିଯିବ, NH4+ ଗୋଟିଏ OH, OH ମାଇନସ୍। ଏ ସମସ୍ତେ OH ମାଇନସ୍ ଦେଉଛନ୍ତି, ଏମାନେ ସମସ୍ତେ ହେଲେ ବେସ୍। ଯାହାକୁ ପାଣିରେ ପକାଇଲେ OH ମାଇନସ୍ ଆୟନ ଦେବ, ତାକୁ କହିବା ବେସ୍। ମାନେ base is a substance which gives OH minus ion in solution. Base is a substance, base ହେଉଛି ଗୋଟେ ଜିନିଷ, which gives, ଯିଏକି ଦିଏ, OH minus in solution. Solution ମାନେ ପାଣି। ଯାହାକୁ ପାଣିରେ ପକାଇଲେ ଯିଏ OH ମାଇନସ୍ ଆୟନ ଦିଏ, ତାକୁ କହିବା ବେସ୍। ଏଇ ବେସ୍ର ଗୋଟେ ଥାଏ ଏସିଡ଼ିଟି। ଏସିଡ଼ିଟି ବେସ୍ର ବାହାରିବ କ'ଣ? ଏସିଡ଼ିଟି। ଏସିଡ଼ିରେ ବାହାର କରିଥିଲି କ'ଣ? ବେସିସିଟି। ଆ ପୂର୍ବରୁ ଏସିଡ଼ ପଢ଼ିଥିଲି, ଏସିଡ଼ର ବାହାରିଥିଲା ବେସିସିଟି। ବେସ୍ରେ କ'ଣ ବାହାରିବ? ଏସିଡ଼ିଟି। ଏଇ ଏସିଡ଼ିଟି କାହା କାହାକୁ କହନ୍ତି ନା ଯେଉଁ ବେସ୍ରେ ଯେତେଟା OH ମାଇନସ୍ ଆୟନ ଥାଏ, ତାର ବେଶୀ ଏସିଡ଼ିଟି ସେତିକି। ଏଠି OH ଗୋଟେ OH ମାନେ NaOHରେ ଗୋଟେ OH ଅଛି, ତାର ଏସିଡ଼ିଟି ହେଲା 1। KOHରେ ଗୋଟେ OH ଅଛି, ଗୋଟେ OH ଅଛି, ଆର ଏସିଡ଼ିଟି 1। ଏଠି ଦୁଇଟା OH, ଆର ଏସିଡ଼ିଟି 2। ଆର ଦୁଇଟା OH, ଏସିଡ଼ିଟି 2। ଆର ତିନିଟା OH, ଏସିଡ଼ିଟି 3। ଆର ଗୋଟିଏ OH, ଏସିଡ଼ିଟି 1। ମାନେ ଯେଉଁ ବେସ୍ରେ ଯେତେଟା OH ମାଇନସ୍ ଆୟନ ଥିବ, ରିପ୍ଲେସେବଲ୍ OH ମାଇନସ୍ ଆୟନ, ତାର ବେସିସିଟି ହେଉଛି ସେତିକି। ମୁଁ ଆଜି ତୁମକୁ କେତେଟା କଥା କହିଲି ନା ଆଟମିକ୍ ମାସ୍ କହିଲି, ମଲିକୁଲାର ମାସ୍ କହିଲି ଏବଂ ଏସିଡ଼ କାହାକୁ କୁହନ୍ତି କହିଲି, ଆଉ ବେସ୍ କାହାକୁ କୁହନ୍ତି କହିଲି। ବୁଝିପାରିଲ ନା ନାଇଁ? ଆଉ ନେକ୍ସଟ କ୍ଲାସ୍ରେ କହିବି ସଲ୍ଟ କାହାକୁ କୁହନ୍ତି। ମାନେ ଏସିଡ଼ଟା ବେସ୍ ସହିତ ରିଆକ୍ସନ୍ କଲେ ଫର୍ମ ବାହାରିବ ସଲ୍ଟ ଏବଂ water. Acid react with base to form salt and water. ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ମାନେ କନସେପ୍ଟ ଆରମ୍ଭ କରିବା ନେକ୍ସଟ କ୍ଲାସ୍ରୁ। ଆଜି ଖାଲି ତୁମେ ଆଟମିକ୍ ମାସ୍, ଆମ କାହାର କେଉଁ ଏଲିମେଣ୍ଟର ଆଟମିକ୍ ମାସ୍ କେତେ, କେଉଁ ଆଟମର ଆଟମିକ୍ ମାସ୍ କେତେ, ଏତିକି ଖାଲି ମନେ ରଖିବ, ଆଉ କିଛି ଦରକାର ନାହିଁ ଆମକୁ। ଆକୁ ଆଧାର କରି ଆମେ ନେକ୍ସଟ ପାଠ ଗୁଡ଼ା ସବୁ ପଢ଼ି ଚାଲିବା। ଆକୁ ଆଉ ଏସିଡ୍ ବେସ୍କୁ ମନେ ରଖିବ, ଆଉ କାହାର ଆଟମିକ୍ ମାସ୍ଟା କେତେ, ଏତିକି ମନେ ରଖିଲେ ଆମର କାମ ହେଇଗଲା। ବୁଝିପାରୁଛ ତ ନା ନାଇଁ? ଯଦି ମୁଁ ଆଉ ଥରେ ଆସିଲେ ନେକ୍ସଟ କ୍ଲାସ୍ରେ ଆଉ ଥରେ ଏଗୁଡ଼ା ସବୁ ରିକଲ୍ କରିଦେବି। ନେକ୍ସଟ କ୍ଲାସ୍ରୁ ଫେରେ ପଢ଼ିବା, କନସେପ୍ଚୁଆଲ ପାଠକୁ ଆସିବା। Okay, bye.